You're a superhero.
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମଣ୍ଟୁ ସ୍ୱାଗତ କରୁଛି ପୁଣି ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୋ ବ୍ଲଗ୍ର। ତ ବର୍ତ୍ତମାନ ସମୟ ରାତି 3ଟା। ଆଉ ଆଜି ମୁଁ ଦୀର୍ଘ 2 ମାସ ପରେ ପୁଣି ଥରେ ଯାଉଛି ଘଟଗାଁ ତାରିଣୀ। ଆଉ ଆଜି ମୋ ସହିତ ମୋ ସାନ ଭାଇ ଅଛି। ତ ମୁଁ ତ ବାହାରିଥିଲି ଏକୁଟିଆ, ବଟ୍ ସେ ସାନ ଭାଇ କହିଲା, "ଭାଇ, ମୁଁ ବି ଯିବି।" ମୁଁ କହିଲି, "ଠିକ୍ ଅଛି, ଚାଲ।" ଆଉ ଆଗୁଆ କହିଦେଉଛି, କ୍ଷମା ଆଗରୁ ମାଗି ଦେଉଛି, କାହିଁକିନା ବହୁତ ଦିନ ବ୍ଲଗ୍ ବନଉନଥିଲି, because କିଛି ଫ୍ୟାମିଲି ୱାର୍କ ଚାଲିଥିଲା ବହୁତ କିଛି। ସୋ ସେଇ ଟେନସନ୍ରେ ମୁଁ ଆକ୍ଚୁଆଲି ଫ୍ରି ହେଇପାରିନଥିଲି। ତ ଆଜି ଟିକେ ମାଆଙ୍କ ପାଖକୁ ଯାଉଛି, ମାଆଙ୍କ ଡୋରି ଲାଗିଲା ତ ଯିବା। ଆଉ କିଛି କହିବାନି, ବାଟରେ ଯାହା ଅପଡ଼େଟ୍ ସବୁ ବାଟରେ ହିଁ ଦେବି। ତ ସାନ ଭାଇ ବି ଆସିଗଲା। ସାନ ଭାଇ, ହାଇ କହିଦେ।
ହାଏ।
ମାସ୍କ ଆଡ଼େ। ତ ଯିବା, ଟାଇମ୍ ହେଇଗଲାଣି। Okay, so let's start our journey. ଆଗକୁ ଯିବା, ଦେଖିବା ବାଟରେ ଆଉ କ'ଣ ଭଲ ଜିନିଷ ମିଳୁଛି, ବାଟରେ ଅପଡ଼େଟ୍ ଦେଉଥିବି। ସୋ ବାଏ। ତ ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ଆକ୍ଚୁଆଲି ବାଲିକୁଦା ଛକ। ଆଉ ଏବେ ଦେଖୁଛନ୍ତି, ସାଇଡ଼୍ରେ ଗୋଟେ ଫ୍ଲାଏଓଭରଟେ ବନୁଛି, ଯେଉଁଟାକି ନୂଆ ବି ବନୁଛି, ବହୁତ ଦିନ ହେଲା ବନିଲାଣି, 2 ବର୍ଷ ପାଖାପାଖି ହେଇଯିବ। ଆଉ ଯେଉଁ ରାସ୍ତାର ଯେଉଁ ବିୟୁଟି ଅଛି ରାସ୍ତାରେ, ପୁରା ଏକଦମ ଝାକାସ ରାସ୍ତା, ପୁରା ସୁନସାନ। ଆଉ ଏ ରାସ୍ତାରେ ଗାଡ଼ି ନେଇକି ଯିବାକୁ ଯେଉଁ ମଜା, ଆପଣମାନେ ଗାଡ଼ି ଚଲେଇଲେ ହିଁ ଜାଣିପାରିବେ। ଆକ୍ଚୁଆଲି ମୁଁ କହିବାର ମାନେ, ଆପଣ ଗାଡ଼ି ଚଲାନ୍ତୁ, କିନ୍ତୁ ସାବଧାନ ସହ ଚଲାଇବେ। ଆଉ ହଁ, ଯେହେତୁ ମୁଁ ରାତିରୁ ଡ୍ରାଇଭ୍ କରୁଛି, ସୋ ବି କେୟାରଫୁଲ୍। ଗ୍ୟାଜେଟ୍ସ ଗୁଡ଼ା ପାଖରେ ଆପଣ ରଖିଥିବେ। ତ ଏଇ ଟାଇମ୍ରେ ତ ଟ୍ରକ୍ ବଗେରା ବହୁତ ଆସେ, ତ ଆପଣ ଧୀରେ ସୁସ୍ଥେ ଦେଖିକି ଗାଡ଼ି ଚଲାଇବେ। କିଛି ଜୋର ଯିବା ଆବଶ୍ୟକ ହିଁ ନାହିଁ। ଗାଡ଼ି ଚଲାନ୍ତୁ ଆରାମସେ, ସାବଧାନ ହେଇକି। ତ ଦେଖୁଛନ୍ତି ରାସ୍ତା କେତେ ଚିକଣ ଚାକଣ ହେଇଛି, ଆଉ କ'ଣ କହିବା। ଏବେ ଏଇଟା ହେଉଛି ଆମର ଯେଉଁ ଦେଖୁଛନ୍ତି ଆଗେ ଲାଇଟ୍ ବହୁତ ଯେଉଁ ଦେଖାଯାଉଛି, ସେଇଟା ହେଉଛି ଆକ୍ଚୁଆଲି ଆମର ମଙ୍ଗୁଳି ଛକ, ଯେଉଁଥିରେ କି ଆପଣ ଯଦି ଲେଫ୍ଟ ସାଇଡ଼୍ ଯାଉଛନ୍ତି, ଅନୁଗୁଳ ସମ୍ବଲପୁର ରାସ୍ତା ଯିବେ। ଆଉ ଦେଖିପାରୁଥିବେ ସାଇଡ଼୍ରେ କେତେ ଟ୍ରକ୍ ଗୁଡ଼ା ସବୁ ଥୁଆ ହେଇଛି। ଆଉ ଲାଗୁଛି ହାଲକା କୁହୁଡ଼ି ଥିଲା ଆଜ୍ଞା ଲାଗୁଛି। ଆଉ ଅନ୍ଧାର ରାସ୍ତା ବହୁତ ଅଛି, ଜଣା ନାହିଁ କ'ଣ ପାଇଁ ଅନ୍ଧାର ଏତେ ଜୋରେ ହେଇଛି। ତ ଘରୁ ତ ବାହାରିଥିଲୁ ଆମେ ଦୁଇ ଭାଇ, ପାଖାପାଖି ସମୟ 3ଟା 10 ପାଖାପାଖି ହେଇଯାଇଥିଲା ବାହାରିଲା ବେଳକୁ। ତ ବର୍ତ୍ତମାନ ସମୟ ହେଉଛି 4ଟା 23। ଆଉ ଆମେ ଏକ୍ଜାକ୍ଟଲି ଆସି ପହଞ୍ଚି ଯାଇଛୁ ଚଣ୍ଡିଖୋଲରେ। ଆଉ ଚଣ୍ଡିଖୋଲ ଯେଉଁ ଆଶା ନେଇକି ଓହ୍ଲେଇଥିଲି ଯେଉଁ ଦୋକାନରେ ଚାହା ପିଇବା ପାଇଁ, ସେ ଦୋକାନଟି ଆକ୍ଚୁଆଲି ଏବେ ଖୋଲୁଛନ୍ତି। ତ ସେ ଭାଇ କହୁଛନ୍ତି, "ଭାଇ, ବହୁତ ଦିନ ପରେ ଆସିଲ।" ଆଉ ଖରାଦିନ ପାଇଁ ସେଇଟା ଲେଟ୍ରେ ଖୋଲୁଛନ୍ତି। ଆଉ ନା ଟିକେ ଏଠି ଟିକେ 10 ମିନିଟ୍ର ହଲ୍ଟ ନେଇଯିବା। ଫାଷ୍ଟ ହଲ୍ଟ ଏଇଟା। ସେକେଣ୍ଡ ହଲ୍ଟ ତ ଯାହା ବି ନେବି, ସେ ପାଣିକୋଇଲିଠୁ ସେ ଭିତରକୁ ପଶି ଆମର ଡୁବୁରି ପାଖାପାଖି ନେବି। ତ ଦେଖାଯାଉ ବାଟ ଆଡ଼କୁ ଠିଆ ହେଇକି ଟିକେ ଚାହା ତ ମୁଁ ପିଏନି, ଟିକେ ବିସ୍କୁଟ୍ ବଗେରା ଖାଇଥାନ୍ତି, ବଟ୍ ତାଙ୍କ ତ କରାଯାଏନି, କ'ଣ କରିବା। ତ ଆପଣମାନେ ଜାଣିପାରୁଥିବେ କେତେ ଏକ୍ସାଇଟେଡ଼ ଅଛୁ। ଇଏ ବି ସାମ୍ନା ବହୁତ ଅଳସ ଲାଗୁଛି। ଭଲ ଲାଗୁଛି ଆସିକି? ପୁଅର ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଉ ଅପଡ଼େଟ୍ ଯାହା ମିଳିବ ପୁଣି। ତ ଦେଖୁଛନ୍ତି, ଏଇଟା ହେଇଗଲା ଆମର ପାଣିକୋଇଲିଠୁ ଏ ରାସ୍ତା ପୁରା ସିଧା କଣ୍ଟିନ୍ୟୁଅସ୍ 90 କିଲୋମିଟର ରହୁଛି ଆମର ଘଟଗାଁ ତାରିଣୀକି। ତ ଚଣ୍ଡିଖୋଲରୁ ଆମ ଘରଠୁ ହେଇଗଲା ପାଖାପାଖି 65 କିଲୋମିଟର। ଦେନ୍ ଚଣ୍ଡିଖୋଲରୁ ପାଣିକୋଇଲି 35 kilometre around. ଦେନ୍ ପାଣିକୋଇଲିରୁ ସିଧା ଗୋଟେ ରାସ୍ତା, ଯେଉଁଟାକି ରହିଯାଉଛି 85 to 90 kilometres ରହିଯିବ। ପୁରା ସିଧା ରାସ୍ତା, ରାସ୍ତା ଏକଦମ ଚଇନ୍ ଚିକଣ। ଦେଖନ୍ତୁ, ଏଇଟା ଯେଉଁ ଆସିଗଲୁ, ଦେଖନ୍ତୁ ଲେଖା ବି ହେଇଛି ଘଟଗାଁ ଟେମ୍ପଲ୍, କେନ୍ଦୁଝର ଆଉ ରାଜାମୁଣ୍ଡି। ରାଜାମୁଣ୍ଡିରେ ହେଉଛି ଆମର ରାଉରକେଲା ଟ୍ରିପ୍ରେ ଆପଣ ଯଦି ରାଉରକେଲା ଯିବେ ଏ ରାସ୍ତାରେ, ତ ରାଜାମୁଣ୍ଡିରେ ପାଇବେ। ଆଉ ଏଇ ରାସ୍ତାରେ ଗୋଟେ ଗୋଟେ ଜାଗାରେ ନୋଟିସ୍ ବୋର୍ଡ଼ ବି ଲାଗିଛି କି ହାତୀ ଚଲା ରାସ୍ତା କି ଜୀବଜନ୍ତୁ ଚଲା ରାସ୍ତା। ତ ଯଦି ରାତି ଟାଇମ୍ରେ ରାସ୍ତାରେ ଆସୁଛନ୍ତି, ସୋ ବି କେୟାରଫୁଲ୍, କାରଣ ସାବଧାନ ସହ ଗାଡ଼ି ଚଲେଇବେ। ଆପଣ ଭାବିଦେବେନି କି ସାଧା ଫାଙ୍କା ରାସ୍ତା ଅଛି, ମୁଁ ଗାଡ଼ି ବହୁତ ସ୍ପିଡ଼ ନେଇଯିବି। ତ ଆମକୁ ଏଠୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ ଘଟଗାଁ ତାରିଣୀ ପାଇଁ। ସିଧା ଗଲେ ଆମେ ଯିବା ହାରି ରାଉରକେଲା, ରାଉରକେଲା ଝାଡ଼ଖଣ୍ଡ ପାଇଁ ସିଧା ରାସ୍ତା ଆମେ ନେବା। କିନ୍ତୁ ଆମକୁ ତ ଲେଫ୍ଟ ନେଲେ ମାଆଙ୍କ ପାଖକୁ ଯିବା। ତ ଏଇଠୁ ଲେଫ୍ଟ ନେଇକି ଏଇ ଛକରୁ ଏରାଉଣ୍ଡ ରହିଯିବ ଘଟଗାଁ ମନ୍ଦିର 1 କିଲୋମିଟର ପାଖାପାଖି ରହିଯିବ।
ତ ଦେଖନ୍ତୁ କେତେ ଗ୍ରିନେରୀ ରାସ୍ତା ପୁରାପୁରି ଅଛି, ଏକଦମ ପୁରା ବିୟୁଟି। ଆପଣ ଏଇ ବିୟୁଟିଟା ମନସୁନ୍ ଟାଇମ୍ରେ ଆହୁରି ଅଧିକା ଭଲ ଲାଗିବ ଆପଣଙ୍କୁ, ଆଉ ଶୀତ ଦିନେ ବି ଆହୁରି ମସ୍ତ ଲାଗିବ। ଦୁଇ ସାଇଡ଼୍ରେ ମହୁଲ ବଣ ଅଛି। ଆପଣ ଭୋର ଭୋର ଟାଇମ୍ରୁ ଯେଉଁ ମହୁଲ ଫୁଲର ସ୍ମେଲ୍ ଆଉ ମହୁଲ ଫୁଲର ବାସ୍ନାର ଯେଉଁ ଗନ୍ଧଟାକୁ ଆପଣ ଆରାମସେ ଫିଲ୍ କରିପାରିବେ। ଏତେ ସୁନ୍ଦର ରାସ୍ତା, ରାସ୍ତା ବି କେଉଁଠି ଗୋଟେ ଖାଲ ଢିପ କିଛି ବି ନାହିଁ, ପୁରା ଚିକଣ ରାସ୍ତା। ଆଉ ଯଦି ଆପଣ ରାତିରେ ବି ଏଠିକି ଆସୁଛନ୍ତି, ଏଠି ନାଇଟ୍ ଷ୍ଟେ କରିପାରିବେ। ବହୁତ ଗୁଡ଼ିଏ ସେଇ ମନ୍ଦିର ପାଖରେ ହୋଟେଲ ହିଁ ଅଛି ଆଉ କିଛି ଲଜ୍ ବି ଅଛି, ଆପଣ ଆରାମସେ ଚାହିଁଲେ ରହିପାରିବେ। ଆଉ ଶୁଣନ୍ତୁ, ଏଠି ମନ୍ଦିର ପାଖକୁ ଯିବା ଆଗରୁ ଦେଖିବେ ବହୁତ ଦୋକାନୀ ଆପଣଙ୍କୁ ହାତ ଡାକିବେ, ଆଜ୍ଞା ଆସନ୍ତୁ, ଏଠି ଜିନିଷ ରଖନ୍ତୁ। କିଛି ନାହିଁ, ମନ୍ଦିର ପାଖକୁ ହିଁ ପୁରା ଗାଡ଼ି ନେଇଯିବେ। ଗେଟ୍ ନମ୍ବର 1, 2 ଆପଣ ଡେଇଁକି ପଳେଇବେ। ଗେଟ୍ ନମ୍ବର 2 ପାଖରେ ଦେଖନ୍ତୁ ଜଣେ ଡାକୁଛନ୍ତି ତାଙ୍କୁ। ଆଉ କିଛି ରହିବା ଦରକାର ନାହିଁ, ଏତେ ଦୂର ଗାଡ଼ିର କିଛି ଆବଶ୍ୟକ ନାହିଁ, because ମନ୍ଦିର ତ ବହୁତ ଦୂର ରହିଯିବ, ଆପଣ ଚାଲିବାକୁ ଅଧିକା ବାଟ ପଡ଼ିବ। ଆରାମସେ ଗାଡ଼ି ନେଇଯିବେ ଗେଟ୍ ନମ୍ବର 2 ପାଖକୁ। ଦେଖନ୍ତୁ, ଏଇ ବାଁ ସାଇଡ଼୍ରେ ମୋର ରହିଲା ଗେଟ୍ ନମ୍ବର 1, ଆଉ ମୁଁ ଆଉ ଟିକେ ଆଗକୁ ଗାଡ଼ି ନେଇଯିବି ପୁରା ଗେଟ୍ ନମ୍ବର 2ରେ। ଏଇଟା ଗେଟ୍ ନମ୍ବର 1। ଗାଡ଼ି ଆଉ ଟିକେ ଆଗେ ରଖିବା, ଦେନ୍ ଦେଖିବା, ମାଆଙ୍କୁ ଦର୍ଶନ କରିବା।
ତ ପାଖାପାଖି ଠିକ୍ 6:30 ବେଳେ ଆମେ ଦୁଇ ଭାଇ ଆସିକି ଏଠି ପହଞ୍ଚିଗଲୁ। ଆଉ ଗୋଟେ ବଢ଼ିଆ ଏଇଠି କଥା, ଜଷ୍ଟ ମାନେ ଆଳତି ଷ୍ଟାର୍ଟ ବି ହେଇଯାଇଥିଲା। ତ ଆମେ ଦୁଇ ଭାଇ ଦଡ଼ପଡ଼ ହେଇକି ଦୌଡ଼ିକି ଗଲୁ ମାଆଙ୍କ ପାଖକୁ। ଆଉ ମାଆଙ୍କ ଦର୍ଶନ ଆଜି ବହୁତ ବଢ଼ିଆ ଆକାରରେ ହେଲା, କାହିଁକି ନା because ଭିତରେ ଗହଳି ବହୁତ, ଗହଳି ଏତେ ନଥିଲା, ବହୁତ କମ୍ ଗହଳି ଥିଲା ନାଇଁ। ଆଉ ସେଠି ଲାଇନ୍ରେ 5-10 ମିନିଟ୍ ଠିଆ ଭିତରେ ପୂଜା ବି ହେଇଗଲା ଆଉ ମାଆଙ୍କ ଦର୍ଶନ ବି ବହୁତ ବଢ଼ିଆରେ ହେଇଗଲା। ଆଉ ଟିକେ ଏବେ ଆପଣମାନଙ୍କୁ ମୁଁ ମାଆଙ୍କ ମନ୍ଦିର ଟିକେ ଭିଡ଼ିଓ ଦେଖାଇ ଦେଉଛି। ଆଉ ଆପଣ ତ ଷ୍ଟୋରି ଜାଣିଥିବେ, ଗୋବିନ୍ଦ ଭଞ୍ଜଙ୍କ ଷ୍ଟୋରି, ମା କେମିତି ଆସିଲେ, କ'ଣ ମାଆଙ୍କ ପ୍ରତିଷ୍ଠା ଏଠି କେମିତି ହେଇଛି, ଆପଣ ଜାଣିଛନ୍ତି। ତ ମୁଁ ଚାହୁଁନି ସେଇ ବିଷୟରେ ଜଣେଇବା ପାଇଁ। ତ ଫିର୍ ବି ମାଆଙ୍କ ମନ୍ଦିର ଦର୍ଶନଟେ କରିଦିଅନ୍ତୁ।
ଏଇଟା ହେଲା ମାଆଙ୍କ ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁଟାକି ଗେଟ୍ ନମ୍ବର 1 କହୁଛନ୍ତି। ଏପଟେ ଆପଣ ଚାହିଁଲେ ଏଣ୍ଟ୍ରି କରିପାରିବେ। ଆଉ ଏଇଟା ହିଁ ଆପଣ ଦେଖିଥିବେ, ଯିଏ ବି ଘଟଗାଁ ମନ୍ଦିର ଆସୁ, ଏଇ ଜାଗାରେ ଠିଆ ହେଇକି ହିଁ ଫଟୋ ବି ଆପଣ ଉଠାଇବେ। ଆଉ ଆପଣ ଏଇଠୁ ସବୁକିଛି ସୁବିଧା ପାଇପାରିବେ, ଯେମିତିକି ଏଇ ଲେଫ୍ଟ ସାଇଡ଼୍ରେ ଆମର ରହୁଛି ବହୁତ କିଛି ଜିନିଷ ରହୁଛି। ସାମ୍ନାରେ ରହିଲା ଆମର ମୋବାଇଲ ଲକର୍ ଷ୍ଟାଣ୍ଡ ଅଛି। ଆଉ ଆପଣ ଯଦି ନଡ଼ିଆ ବାଡ଼େଇବାକୁ ଚାହୁଁଛନ୍ତି, ତ ସେ ସାମ୍ନା ଯେଉଁ ଅଛି, ମୁଁ ଠିକ୍ ସିଧା ମୋ ସିଧାରେ, ସେଇଠି ଆପଣ ଯେଉଁ ଟିକଟ କାଟିବାକୁ ପଡ଼ିବ। ତ ଆପଣଙ୍କ ନଡ଼ିଆ ହିସାବରେ ଟିକଟ କାଟିବାକୁ ପଡ଼ିବ। ଏଇ ଯେଉଁ ଦେଖୁଛନ୍ତି ଗୋଟେ ପାଣି ଟାଙ୍କି, ଏଇଟା ଭାବନ୍ତୁନି ଏତେ ବଡ଼ କଳସଟେ ଗୋଟେ ଅଛି, ବଟ୍ ଏଇଟା ଆକ୍ଚୁଆଲି ତାଙ୍କର ପାଣି ଟାଙ୍କି, ମାଆଙ୍କର ଏଠି ପାଣି ଟାଙ୍କି ରୁହେ। ତ ମନ୍ଦିର ବାହାରୁ ଆପଣ ଚାହିଁଲେ ନଡ଼ିଆ କିଣିପାରିବେ, ମନ୍ଦିର ଭିତରେ ବି ଅଛି, କିଣିପାରିବେ। ଆଉ ସାମ୍ନାରେ ଯେଉଁ ଦେଖୁଛନ୍ତି ଟିକେ ଛୋଟିଆ ପାର୍କ ଭଳିଆ ହେଇଛି, ଏଇ ଯେଉଁ ଲେଖା ହେଇଛି ଘଟଗାଁ ତାରିଣୀ, ସେଟା ଏବେ ନୂଆ ବନିଛି, because କାହିଁକିନା ମୁଁ ଜାନୁଆରୀ ମାସରେ ଆସିଥିଲି, ଏଇଟାକୁ ଦେଖିନଥିଲି। ଆଉ ଏବେ ଏପ୍ରିଲ ଏବେ ହିଁ ଏଇଟାକୁ ଦେଖୁଛି। ଆଉ ଏଇ ଯେଉଁ ଜିନିଷ ପତ୍ର ଏଇସବୁ ଠିକ୍ ଥିଲା, ବଟ୍ ଏଇ ରେଲିଂ କିଛି ଲାଗିନଥିଲା। ଏଇ ଯେଉଁ ଘଟଗାଁ ବାସିନୀ ମା ତାରିଣୀ ଲେଖା ହିଁ ହେଇନଥିଲା, ଏବେ ନୂଆ ଲେଖାଯାଇଛି। ବଢ଼ିଆ ଜିନିଷ ମନ୍ଦିର ତରଫରୁ ହେଇଛି, ବହୁତ ବଢ଼ିଆ। ଆଉ ଦେଖୁଛନ୍ତି ମନ୍ଦିର ଚାରିପଟ କେତେ କାମ ଦାମ ଭଲରେ ହେଇଯାଇଛି। ଦେଖୁଛନ୍ତି କେତେ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି। ଜୟ ମା ତାରିଣୀ।
ତ ମାଆଙ୍କ ଷ୍ଟୋରିଟା ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ବହୁତ ଲୋକ ଜାଣିନଥିବେ। ତ ଆମର ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ ଯାଇଥିଲେ, ତ କାଞ୍ଚି ଅଭିଯାନ କରିସାରିବା ପରେ ଏଇ କେନ୍ଦୁଝର ଗଡ଼ର ସେନାପତି ଯିଏ ଥିଲେ ରାଜା ଶ୍ରୀ ଗୋବିନ୍ଦ ଭଞ୍ଜ, ତାଙ୍କୁ ଦାୟିତ୍ୱ ଦେଇଥିଲେ ମାଆଙ୍କୁ ଶ୍ରୀକ୍ଷେତ୍ର ଆଣିବା ପାଇଁ। ତ ମାଆଙ୍କୁ ଶ୍ରୀକ୍ଷେତ୍ର ଆଣିବା ବାଟରେ ଏ କେନ୍ଦୁଝର ରାସ୍ତାରେ ଯେତେବେଳେ ମା ଶାଳବଣ ଦେଇକି ଆସୁଥିଲେ, ତ କିଛି ବାଟ ଆସିଲା ପରେ ମାଆଙ୍କର ନୂପୁର ଶବ୍ଦ ରାଜାଙ୍କର କର୍ଣ୍ଣପାତ ହେଲା ନାହିଁ। ତ ସେଇ ସମୟ ମଧ୍ୟରେ କ'ଣ ହେଲା ନା, ଯେତେବେଳେ ରାଜା ପଛକୁ ମୁହଁ ବୁଲି ଚାହିଁଦେଲେ, ଦେଖିଲା ବେଳକୁ ମାଆଙ୍କୁ ସେ ଆଉ ପାଇଲେ ନାହିଁ ଏବଂ ସେଠାରେ ମା ଏକ ପଥର ମୂର୍ତ୍ତି ହେଇ ରହିଯାଇଛନ୍ତି। ଏବଂ ସେଇଠାରୁ ହିଁ ଏଇ କେନ୍ଦୁଝର ଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଇ ବାହାରିଲେ ଘଟଗାଁ ମା ତାରିଣୀ। ତ ଏ ମାଆଙ୍କର ପୀଠରେ ମୋର ନିଜର ଏକ୍ସପିରିଏନ୍ସ ବହୁତ ଅନନ୍ୟ ଅଛି ଏବଂ ମାଆଙ୍କ ପାଖରୁ ବହୁତ କିଛି ପାଇଛି ଏବଂ ମାଆଙ୍କ ଆଶୀର୍ବାଦ ସଦା ସଦା ମୋ ଉପରେ ରହିଛି। ଏଇଟା ମୋ ଉପରେ ବୋଲି ନୁହଁ, ଏଇଟା ଓଡ଼ିଶାର ସମସ୍ତ ଯିଏ ବି ମାଆଙ୍କର ଭକ୍ତ, ସିଏ ମାଆଙ୍କର ଦର୍ଶନ ପାଇଛି ଏବଂ ତା ସହିତ ମାଆଙ୍କର କରୁଣା ସଦା ରହିଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଆପଣ ଥରେ ନା ଥରେ ନିହାତି ମାଆଙ୍କ ପାଖକୁ ଆସନ୍ତୁ ଏବଂ ମାଆଙ୍କ କରୁଣା ଲାଭ କରନ୍ତୁ। ମୁଁ ତ ମାଆଙ୍କ କରୁଣା ବହୁତ ପାଇଛି ଆଉ ପାଉଛି ମଧ୍ୟ।
ଆଉ ସେଥିପାଇଁ ଆପଣମାନେ ପ୍ରାୟ ଦେଖୁଥିବେ, ମୁଁ ଘଟଗାଁ ବହୁତ ଥର ଆସେ, ସେ ଜଣା ନାହିଁ। ଆଉ ଗୋଟେ କଥା, ମାଆଙ୍କ ଡୋରି ନହେଲେ କେହି ବି ଆସିପାରିବେ ନାହିଁ। ତ ଆଉ ଶେଷ କଥା, ଭିଡ଼ିଓ ଲମ୍ବା କରିବା ନାହିଁ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ଏବଂ ମୋ ପାଇଁ ନୂଆ ସବସ୍କ୍ରାଇବର୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସେୟାର ବି କରିଦିଅନ୍ତୁ, କାହିଁକିନା ମୁଁ ଚାହୁଁଛି କି ମାଆଙ୍କର ଏଇ ଲୀଳା ଏବଂ ମାଆଙ୍କର କଥା ସମସ୍ତ ପାଖକୁ ଯାଉ। ଏବଂ ଆଉ ଗୋଟେ କଥା, ଯଦି ଆପଣମାନେ ଚାହୁଁଛନ୍ତି ମାଆଙ୍କର ପ୍ରସାଦ ଖାଇବା ପାଇଁ, ତ ଏଠି ଅଛି ମା ତାରିଣୀ ପ୍ରସାଦାଳୟ। ଆପଣ ଏଠିକି ଆସିପାରିବେ। ଏଠି ଟିକଟ କାଟିକି ତାଙ୍କର ସମୟ ରହୁଛି, ଆପଣ ସେ ସମୟରେ ଖାଇପାରିବେ। ମାଆଙ୍କର ମାନେ ଅନ୍ନପ୍ରସାଦ ମିଳେ, ଖେଚୁଡ଼ି ଭୋଗ ମିଳେ, ବାକି ବହୁତ ମସ୍ତ ଲାଗେ। ତ ଏଠି ଆଖପାଖରେ ବହୁତ ଏଫୋର୍ଡେବଲ୍ ହୋଟେଲ୍ ଅଛି, ଯେଉଁଟାକି ଆପଣଙ୍କୁ ଆରାମସେ ମିଳିପାରିବ। ତ ଆଉ ଅଧିକା କିଛି କହିବାନି। ତ ମାଆଙ୍କୁ ଗୋଟେ ମୁଣ୍ଡିଆ ମାରିଦେବା ଏବଂ ମାଆଙ୍କ ନାଁ ନେଇ ଭିଡ଼ିଓଟିକୁ ବନ୍ଦ କରିବା। ଜୟ ମା ତାରିଣୀ, ଜୟ ଜଗନ୍ନାଥ, ନମସ୍କାର।
1, 2, 3, start.
Start ମାଇଲୁ ଟିକେ କାଟ କାଟ।